ବରଗଡ଼ ଜିଲ୍ଲାରେ ବକ୍ସ କଣ୍ଡୁଇଟ୍ ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ଅଧାରେ ଅଟକି ରହିଛି। ଅସ୍ଥାୟୀ ବ୍ୟବସ୍ଥା ଭାବେ କେନାଲ କାନ୍ଥକୁ ବାଲି ବସ୍ତା ଦ୍ୱାରା ବନ୍ଦ କରାଯାଇଥିଲା। କିନ୍ତୁ ଲଗାତାର ବର୍ଷା ଯୋଗୁଁ ସେହି ବାଲି ବସ୍ତାଗୁଡ଼ିକ ଧୀରେ ଧୀରେ ଧସି ପଡ଼ୁଥିବାରୁ ପରିସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। ଏହାର ପ୍ରଭାବରେ ଆଗାମୀ ଦିନରେ ଭେଡ଼େନ ଅଞ୍ଚଳର ଚାଷୀମାନେ ଜଳସେଚନ ଓ ଚାଷ କାର୍ଯ୍ୟରେ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଏହି ପ୍ରସଙ୍ଗରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏହି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ସମାପ୍ତ କରି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି। ଚାଷୀଙ୍କ ସ୍ୱାର୍ଥ ଓ ଅଞ୍ଚଳର ଜଳସେଚନ ବ୍ୟବସ୍ଥାକୁ ଆଖି ଆଗରେ ରଖି ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି।
ଦେଖୁନ୍, ଗୋଟେ ବରଗଡ଼ର ବକ୍ସ କଣ୍ଡୁଇଟ୍ କେନାଲ ଉପରେ ଏଟା ଗୋଟେ ବିବାଦୀୟ ପ୍ରକଳ୍ପ ହେଇକି ରହିଯାଇଛି। ଯେତେବେଳେ ବିନା କାଗଜପତ୍ରରେ କାର୍ଯ୍ୟ ଆରମ୍ଭ ହେଇଥିଲା, ବହୁତ ସେଥିରେ ଅଫିସର ସସ୍ପେଣ୍ଡ ହେଲେ, ଠିକାଦାର ନାଁରେ ଏଫଆଇଆର ହେଲା। ତାରପରେ ସେଟାକେ କେନ୍ ପ୍ରକାର ଇଞ୍ଜିନିୟରିଂରେ ବାଲି ବସ୍ତା ଦେଇକରି, ବାଉଁଶ ଦେଇକରି ରଖିଥିଲେ କେନ୍ ଇଞ୍ଜିନିୟର ମାନେ, ଆଉ ବଡ଼ ବଡ଼ ଇଞ୍ଜିନିୟର ଆସିଲେ ବୋଧେ। ବର୍ଷା ପ୍ରବଳ ହେଲା। ଯେନ୍ଟା ଆଶଙ୍କା କରୁଥିଲୁ ଆମେ ସମସ୍ତେ, ଚାଷୀ ଭାଇମାନେ, ବିଭିନ୍ନ ଚାଷୀ ସଂଗଠନ ମାନେ ସମସ୍ତେ ଆଶଙ୍କା କରୁଥିଲୁ ଯେ ଏଇଟା ଯେନ୍ ମାଇନର ରିପେୟାରିଂ କରାହେଇଛି, ଏଇଟା ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେଲେ ସେଟା ଭାଙ୍ଗିଯିବା ବୋଲିକରି। ସେଟା ଅଲରେଡି ଭାଙ୍ଗିଗଲାନ। ତଳ ମୁଣ୍ଡରେ ଯେନ୍ ଭେଡ଼େନ ଅଞ୍ଚଳର, ଭେଡ଼େନ ବ୍ଲକର ବିଭିନ୍ନ ଅଞ୍ଚଳ ଅଛି, ବରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଅଛି, ଚାଷ କାର୍ଯ୍ୟ ହଉଛେ। ବର୍ତ୍ତମାନ ନିଶ୍ଚିତ ଭାବରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା। ମୁଇଁ ରାଜ୍ୟ ସରକାରଙ୍କୁ ନିବେଦନ କରମି, ରାଜ୍ୟ ସରକାର ଯଥାଶୀଘ୍ର ସେ ପ୍ରକଳ୍ପ ଯେନ୍ଟା କାମ ହେବାର କଥା, ତାର ଟେଣ୍ଡର ପ୍ରକ୍ରିୟାକେ ଶୀଘ୍ର ଆରମ୍ଭ କରୁନ୍ ଏବଂ ସେ କାର୍ଯ୍ୟକେ ଶୀଘ୍ର ତ୍ୱରାନ୍ୱିତ ବେଗରେ କରାଯାଉ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେନ୍ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବାକେ ଯାଉଛେ, ସେ ଚାଷ କାର୍ଯ୍ୟ କେନ୍ତାକରି ସଠିକ ଭାବରେ ହେଇପାରବା, ସେଥିଲାଗି ସେ ରିପେୟାରିଂ କେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ। ଏବଂ ଯେନ୍ ଅଫିସର୍ସ ମାନେ କୁହାଯାଉ କିମ୍ବା ରାଜନେତା ମାନେ ବିନା ଭିଜନରେ କାର୍ଯ୍ୟକ୍ରମ କରୁଛନ୍। ଆପଣ ଖାଲି ବକ୍ସ କଣ୍ଡୁଇଟର କଥା ନୁହେଁ ସେ, ଆଜି ଯେନ୍ 2 ଦିନ ତଳେ ପ୍ରବଳ ବର୍ଷା ହେଲା କି ଯେନ୍ ବର୍ଷା ଋତୁ ଚାଲିଛେ ବର୍ତ୍ତମାନ, ଆମେ ଯେନ୍ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଜିଲ୍ଲାପାଳ ଅଫିସର ପରିବେଶ ଆପଣ ଦେଖୁନ୍, ସବୁଆଡ଼େ ଜଳବନ୍ଦୀ। ବରଗଡ଼ର 1 ନମ୍ବର ୱାର୍ଡର ଭଟଲି ଛକନୁ ନେଇକରି ଲମ୍ବା ବିଲ୍ଡିଂ ପର୍ଯ୍ୟନ୍ତ ଘର ମାନେ ଭାଙ୍ଗି ଦିଆଗଲା ଡ୍ରେନ୍ ତିଆରି ହେବା ବୋଲିକରି। ସବୁ ଡ୍ରେନ୍ ଅଧା ଅଧା କରି ଛାଡି ଦିଆଗଲା। ବରଗଡ଼ର କଲେଜ ରୋଡର କାଳୀ ମନ୍ଦିରନୁ ନେଇକରି କଲେଜ ରୋଡର ଡ୍ରେନ୍ ଅଧା ଅଧା ନେଇକରି ଛାଡି ଦିଆଗଲା। ଏବଂ ଆଚମ୍ବିତ ହେବେ, ଆପଣଙ୍କର ବରଗଡ଼ ସହରରେ ପାଖେ ଗୋଟେ ଡ୍ରେନ୍ ତିଆରି ହେଇଛି ମିଶନ ହସ୍ପିଟାଲ ପାଖେ। ଆପଣ ମାନେ ଯାଇକିରି ଦେଖିବେ, ନୂଆ ଟେକ୍ନୋଲୋଜିରେ ସେନୁ ଡ୍ରେନ୍ ତିଆରି ହେଇଛେ। ଠିକାଦାର ମାନଙ୍କୁ ବି ଧନ୍ୟବାଦ, ଇଞ୍ଜିନିୟର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜେଡ୍ ସେପରେ ଏବଂ ଟ୍ରାଙ୍ଗୁଲାର ସେପରେ ଏବଂ ସ୍କୋୟାର ସେପରେ ଡ୍ରେନ୍ ତିଆରି ହେଇଛେ ଏବଂ ସେ ଅଞ୍ଚଳ ବି ଜଳବନ୍ଦୀ। ବରଗଡ଼ର ଯେନ୍ ଅଣ୍ଡରପାସ୍ ହେଇଛେ ତୁରା ପାଖେ, ସେଟା ବି ଜଳବନ୍ଦୀ। ବରଗଡ଼ର ଆପଣଙ୍କର ବିସି କଲୋନୀ ଏରିଆ ହଉ, ବିସି ପଡା ଏରିଆ ହଉ, ବରଗଡ଼ର ଯେନ୍ 1 ନମ୍ବର ୱାର୍ଡର ଗୁନଗୁଟି ପଡା ହଉ କିମ୍ବା ତଳିପଡା ହଉ, ସବୁ ଏରିଆରେ ଜଳବନ୍ଦୀ ଏବଂ ସବୁ ଏରିଆରେ ପିଡବ୍ଲ୍ୟୁଡି ବାଲା ଡ୍ରେନ୍। ଆଗରୁ ଯେନ୍ ମ୍ୟୁନିସିପାଲିଟି ଡ୍ରେନ୍ ମାନେ ଥିଲା, ସଠିକ ଭାବରେ ନିର୍ମାଣ କାର୍ଯ୍ୟ କରାହେଇଥିଲା। ଆପଣଙ୍କର ଯେନ୍ ସରସ୍ୱତୀ ବିହାରର ଡ୍ରେନ୍ ଯାଇକିରି ଦେଖିବେ, ଯେନ୍ ସରସ୍ୱତୀ ବିହାର ପୁରାପୁରି ଜଳବନ୍ଦୀ ହେଇକିରି ରହିଲେ 3 ଦିନ। ତାର ମୁଖ୍ୟ କାରଣ ହେଲା ମ୍ୟୁନିସିପାଲିଟି ବାଲା ସଠିକ ଭାବରେ ସେ ଜାଗାରେ ଡ୍ରେନଟା ତିଆରି କଲେ, ପିଡବ୍ଲ୍ୟୁଡି ବାଲା ଗଲେ ସେ ଜାଗାରେ ତାର ଡ୍ରେନ୍ ଉପରେ ଡ୍ରେନ୍ ତିଆରି କରିଦେଲେ। ତ ସେ ଯେନ୍ ଡ୍ରେନଟା ଘର ମାନେ ତଳ ଅଞ୍ଚଳରେ ଥିଲା, ସେଟା ଆଉ ବୁଡ଼ିକିରି ରହିଲା। ତ ଯେନ୍ ପିଡବ୍ଲ୍ୟୁଡି ବିଭାଗର ଯେନ୍ ମାନେ ମତିଭ୍ରମ ହେଇଗଲାନ, ଯେନ୍ ଇଞ୍ଜିନିୟର ମାନେ ସେନୁ ଅଛନ୍, ଠିକାଦାର ମାନେ ସେନୁ ଅଛନ୍, ଖାଲି ପଇସା ଖାବାର ଲାଗି, ସେମାନଙ୍କର ଭୁଲ ଲାଗି ଆଜି ବରଗଡ଼ ସହରରେ ଜଳବନ୍ଦୀ ହେଇଛେ। ଏବଂ ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ଏଥିରେ ଦାୟୀ ଆନ୍, ସମ୍ପୂର୍ଣ୍ଣ ରୂପରେ ପିଡବ୍ଲ୍ୟୁଡି ବିଭାଗ ଦାୟୀ ଆନ୍। ଏବଂ ବିନା ଭିଜନରେ ଯେନ୍ କାର୍ଯ୍ୟକ୍ରମ ମାନେ କରାହଉଛି ବରଗଡ଼ରେ, ରାସ୍ତା ଉପରେ ଡ୍ରେନ୍ ତିଆରି କରାହେଇଛି, ସବୁ ରାସ୍ତା ଉପରେ ଡ୍ରେନ୍ ଉପରେ ସ୍ଲାବ ପକେଇ ଦିଆଗଲା, କୌଣସି ଜାଗାରେ ଡ୍ରେନ୍ କେ ପାଣି ଯିବା ଲାଗି ବାଟ ନାଇନ। କେନ୍ ପ୍ରକାର ଉଦ୍ଭଟ ଚିନ୍ତାଧାରା ନେଇକରି ଡ୍ରେନ୍ ତିଆରି ହେଇଛେ, ଏଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆଗାମୀ ଦିନରେ ଆଉ ଯଦି ବର୍ଷା ହଉଛେ, ନିଶ୍ଚିତ ଭାବରେ ଆହୁରି ଲୋକେ ହଇରାଣ ହେବେ।
ମୁଁ ତୁରନ୍ତ ଇଥିର ଦିଗରେ ପଦକ୍ଷେପ ନେବା ଲାଗି ରାଜ୍ୟ ସରକାରଙ୍କୁ ନିବେଦନ କରୁଛି।
ଆଉ ଗୋଟେ ବଡ଼ କଥା, କେନାଲ ଡିପାର୍ଟମେଣ୍ଟ ଯେନ୍ କାମ ହଉଛି, ଏଟା ବ୍ଲକ ବକ୍ସ କଣ୍ଡୁଇଟ୍, ସେ ଜାଗା ସେ ବ୍ଲାକ୍ ଲିଷ୍ଟେଡ ବି ଥିଲା ଠିକାଦାର।
ବ୍ଲାକ୍ ଲିଷ୍ଟେଡ ଠିକାଦାର ବିରୁଦ୍ଧରେ ଏଫଆଇଆର ହେଲା। ଏଫଆଇଆର ହେଲା ପରେ ତାହାକେ କାଏଁ ପରିସ୍ଥିତିରେ ଆରେଷ୍ଟ ନାଇଁ କରାଯିବା, ସେଟାର ତ ଗୋଟେ ବୋଧେ ଯଦି ଆଇନଗତ ସେ ମାନେ ଆଇନରୁ କେନ୍ସି ପ୍ରକାର ବେଲ୍ ଫେଲ୍ ପାଇଛନ୍ ବୋଲେ ତ ମୋର ସେ ଉପରେ ଆଇଡିଆ ନାଇନ। କିନ୍ତୁ ବ୍ଲାକ୍ ଲିଷ୍ଟେଡ ଠିକାଦାର ଗୁଟେକେ ଆଣିକିରି ମାନେ ବରଗଡ଼ର ଜନସାଧାରଣଙ୍କ ମାନେ ଜୀବନ ହାନି କେନ୍ତାକିରି ହେବା, ସେ ଦିଗରେ ବୋଧେ ନେତାମାନେ କାମ କରୁଛନ୍। ବର୍ତ୍ତମାନ ପିସି ଖାଇବାର ଲାଗି ବୋଧେ କାର୍ଯ୍ୟକ୍ରମ ମାନେ କରୁଛନ୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।